ବର୍ଷା ଋତୁ ଚାଲିଛି। ଦିନବେଳେ ଯଦି ଆପଣଙ୍କୁ ମଶା କାମୁଡ଼ୁଛି, ତାହେଲେ ସାବଧାନ ହେଇଯାଆନ୍ତୁ, କିଛି ଦିନ ପରେ ଆପଣଙ୍କୁ ଡେଙ୍ଗୁ ହେଇପାରେ। ଦର୍ଶକ ବନ୍ଧୁ, ଏହା ମୁଁ କହୁନାହିଁ। ଡେଙ୍ଗୁ ସଂଖ୍ୟା ଏମିତି ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି ଯେ ତାହା ଲୋକମାନଙ୍କୁ ଡରେଇବା ଆରମ୍ଭ କଲାଣି। ମୋର ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇ ନେବା। ଦ୍ୱିତୀୟ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଦିନବେଳର ଆତଙ୍କୀ ମଶା। ମୁଁ ଦିନବେଳାର ଆତଙ୍କୀ ମଶା ଏଇଥିପାଇଁ କହୁଛି, କାରଣ ଡେଙ୍ଗୁ ମଶା ଦିନବେଳା କୁଆଡ଼େ କାମୁଡ଼ନ୍ତି ଏବଂ ଦିନବେଳେ ଯେଉଁ ମଶାକୁ ଆମେ ଗୁରୁତ୍ୱ ଦେଉନାହିଁ ଏବଂ କାମୁଡ଼ିଲେ କୌଣସି ଅସୁବିଧା ହେବ ନାହିଁ ବୋଲି ଭାବୁ, ଏଇ ମଶା ଆପଣଙ୍କର ଜୀବନ ନେଇଯାଇପାରେ। କିଛି ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଦିନବେଳାର ଆତଙ୍କୀ ମଶା କିପରି ଅନେକ ପ୍ରକାର କଷ୍ଟ ଲୋକମାନଙ୍କୁ ଦେଉଛି। ରାଜ୍ୟରେ ଡେଙ୍ଗୁର ହଟସ୍ପଟ ଏବେ ଭୁବନେଶ୍ୱର ପାଲଟିଛି, ରାଜଧାନୀ ପାଲଟିଛି। ରାଜଧାନୀରେ ଓଡ଼ିଶାର ଅଧାରୁ ଅଧିକ ରୋଗୀ ରହିଛନ୍ତି ଦର୍ଶକ ବନ୍ଧୁ ଡେଙ୍ଗୁର। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଜାନୁଆରୀରୁ ଜୁନ୍ ଶେଷ ସୁଦ୍ଧା 6 ମାସରେ ରାଜ୍ୟରେ 186 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି। ସେଥିମଧ୍ୟରୁ 102 ଜଣ ଡେଙ୍ଗୁ ରୋଗୀ ରାଜଧାନୀରୁ ଚିହ୍ନଟ ହୋଇଛନ୍ତି। ଏହି ଚିତ୍ର ସାମ୍ନାକୁ ଆସିଛି। ଗତ 15 ଦିନ ଭିତରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ହଠାତ୍ ବଢ଼ିବାରେ ଲାଗିଛି, ଯାହାକି ମନରେ ଭୟ ସୃଷ୍ଟି କରିଛି। ସ୍ଥିତି ଏମିତି ଯେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ପ୍ରତିଦିନ 35ରୁ 40 ଜଣ ଟେଷ୍ଟ ପାଇଁ ଆସୁଛନ୍ତି ଓ 5ରୁ 7 ଜଣ ରୋଗୀ ମଧ୍ୟ ଚିହ୍ନଟ ହେଉଛନ୍ତି। ଚିକିତ୍ସା ପାଇଁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ, ଏମ୍ସ ହସ୍ପିଟାଲରେ ଡେଙ୍ଗୁ ୱାର୍ଡ ମଧ୍ୟ ଖୋଲାଯାଇଛି। ଦର୍ଶକ ବନ୍ଧୁ, ହେଲେ ଆଶ୍ୱସ୍ତିକର କଥା ହେଉଛି ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଟେଷ୍ଟିଂ ସଂଖ୍ୟା ଅଧିକ ରହିଥିଲେ ବି ପଜିଟିଭ ସଂଖ୍ୟା କମ୍। କିନ୍ତୁ କେତେବେଳେ ସଂଖ୍ୟା ବଢ଼ିଯିବ ଆପଣ ଜାଣିନାହାନ୍ତି। ଡେଙ୍ଗୁ ମୁକାବିଲା ପାଇଁ ବିଏମ୍ସି ତତ୍ପର ହେଇଛି ବୋଲି କୁହାଯାଉଛି। ଗୁରୁବାର ଓ ଶନିବାରକୁ ଡ୍ରାଏ ଡେ ବୋଲି ଘୋଷଣା କରାଯାଇଛି। ରାଜଧାନୀର ନୟାପଲ୍ଲୀ, ସାଲିଆସାହି, ପୁରୁଣା ଭୁବନେଶ୍ୱର ଆଦି ଜାଗା ଡେଙ୍ଗୁ ହଟସ୍ପଟ ଭାବରେ ଚିହ୍ନଟ ହୋଇଛି। ଗତ 6 ମାସରେ ନୟାପଲ୍ଲୀରୁ ସର୍ବାଧିକ 23 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ଏହି ସମୟରେ ଆଇଆର୍ସି ଭିଲେଜରୁ 5 ଜଣ, ଜୟଦେବ ବିହାରରୁ 5 ଜଣ, ୟୁନିଟ୍ 9ରୁ 4 ଜଣ, ୟୁନିଟ୍ 3ରୁ 3 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଛନ୍ତି। ଏବେ କମ୍ ବର୍ଷା ସତ୍ତ୍ୱେ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଆଗକୁ ବର୍ଷାର ବିସ୍ତୃତି ବଢ଼ିବାକୁ ଯାଉଥିବାରୁ ହଟସ୍ପଟକୁ ନେଇ ଅଧିକ ସତର୍କ ହୋଇଛି ବିଏମ୍ସି। ଅନ୍ୟ ଜିଲ୍ଲାରେ ମଧ୍ୟ ଡେଙ୍ଗୁ ସଂଖ୍ୟା ବଢ଼ି ଚାଲିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ଶ୍ରୀକାନ୍ତ ଧର। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ବୁଝିବା ପାଇଁ ଚେଷ୍ଟା କରିବି। ସାର୍, ଏହି ସମୟରେ ପ୍ରତିବର୍ଷ ଡେଙ୍ଗୁ ବଢ଼େ। ସାର୍, ଆପଣଙ୍କୁ କ'ଣ ଲାଗୁଛି, ଡେଙ୍ଗୁ ଆହୁରି ବଢ଼ିବ ନା କଣ୍ଟ୍ରୋଲକୁ ଆସିଯିବ?
ଦେଖନ୍ତୁ, ଏଟା ଗୋଟେ ନୂଆ ଜିନିଷ ନୁହେଁ। ପ୍ରତିବର୍ଷ ଏମିତି ଜୁଲାଇରେ ବର୍ଷା ଯେତେବେଳେ ଆସୁଛି, ଜୁଲାଇରୁ ସେପ୍ଟେମ୍ବର ଭିତରେ ଏଇ ପରିସଂଖ୍ୟାନ ବଢେ। ଆଉ ଯେହେତୁ ଆମର ମଶାଙ୍କର ବଂଶବୃଦ୍ଧି ହଉଛି, ବର୍ଷା ହେଲେ ଯୋଉ ଜାଗାରେ ପାଣି ଜମା ହୁଏ ସେଇଠି ଏଡିସ୍ ମଶା ଯୋଉଟା କି ତାର ବଂଶ ବିସ୍ତାର କରେ, ତାପରେ ଏଇ ପରିସଂଖ୍ୟାନ ବଢେ। କ୍ରମଶଃ ଭାବେ ଆପଣ ଦେଖିଲେ ସେପ୍ଟେମ୍ବର ପରେ ଏଇ ପରିସଂଖ୍ୟାନ କମିଯାଏ। କିନ୍ତୁ ଏଇ ସଂଖ୍ୟା ଯେତେବେଳେ ବର୍ଷାର ଆଗମନ ପୁଣି ଆସିବ, ଆମେ ଦେଖୁଛେ ଯେ ଆଗକୁ ଲଘୁଚାପ ହେବାର ସମ୍ଭାବନା ଅଛି, ତେଣୁ ଏହା ବଢିବାର ମଧ୍ୟ ସମ୍ଭାବନା ଅଛି। ଆପଣ କହୁଛନ୍ତି ଯୋଉ ଜାଗାରେ ହଟସ୍ପଟ ହଉଛି, ସ୍ପେଶାଲି ଭୁବନେଶ୍ୱରରେ ଦେଖନ୍ତୁ, ଏବେ କିଛି ଦିନ ଭିତରେ ନମ୍ବର ଗୁଡିକ ବଢିଲାଣି। ଏବେ ଆମ ହସ୍ପିଟାଲରେ ମଧ୍ୟ ହସ୍ପିଟାଲାଇଜେସନ ବହୁତ ବେଶୀ ହଉଛି ଦେଖାଯାଉଛି। ଲୋକମାନଙ୍କର କମ୍ପ୍ଲିକେସନ ହବାର ମଧ୍ୟ ସମ୍ଭାବନା ବହୁତ ଅଧିକା ଦେଖାଯାଉଛି। ଗୋଟେ ଜିନିଷ କହି ରଖିବା ଉଚିତ, ଡେଙ୍ଗୁ ସମସ୍ତେ ହସ୍ପିଟାଲାଇଜେସନ ହବା ଦରକାର ବି ନାହିଁ। 80ରୁ 90% ଲୋକ ସେମାନେ ସାମାନ୍ୟ ଲକ୍ଷଣ, ଦେହ ହାତ ଦରଦ ଏବଂ ଗଣ୍ଠି ଦରଦ କିମ୍ବା ଆଖି ପଛପଟ ଦରଦରେ ସେମାନେ ଠିକ ହେଇଯାଇପାରନ୍ତି। କିନ୍ତୁ 5ରୁ 10% ଲୋକଙ୍କର କିଛିଟା କମ୍ପ୍ଲିକେସନ ହବାର ସମ୍ଭାବନା ଥାଏ।
ଡକ୍ଟର ଧର, ମୁଁ ଯେଉଁ କଥା ଆପଣ କହୁଥିଲେ ଏଇ ସମୟରେ ମୁଁ ବୁଝିବା ପାଇଁ ଚେଷ୍ଟା କରିବି, କ'ଣ କ'ଣ ଲକ୍ଷଣ ଦେଖାଦେଲେ ଲୋକମାନେ ଯାଇକି ଡେଙ୍ଗୁ ଟେଷ୍ଟ କରିବେ, ଟିକେ ଆପଣ ସରଳରେ ଯଦି କହିଦେବେ ଲୋକଙ୍କ ପାଇଁ ସୁବିଧା ହବ।
ଦେଖନ୍ତୁ, ଡେଙ୍ଗୁ ପାଖାପାଖି ତିନିଟି ପର୍ଯ୍ୟାୟରେ ହୁଏ। ଗୋଟେ ଆକ୍ୟୁଟ ଫେବ୍ରାଇଲ ଫେଜ୍, ତାପରେ ଗୋଟେ କମ୍ପ୍ଲିକେସନ ଫେଜ୍, ତାପରେ ରିକଭରି ଫେଜ୍, ଯୋଉଟା କି 4 4 ଦିନର ଲକ୍ଷଣ। ପ୍ରଥମ 4 ଦିନରେ ଭିତରେ ଲୋକଙ୍କର ଅଧିକା ଜ୍ୱର ହବା, ଦେହ ହାତ ଦରଦ ହବା, ଗଣ୍ଠି ଦରଦ ହବା, ଆଖି ପଛପଟେ ଦରଦ ହବା ଏବଂ ଦେହ ଲାଲ ଲାଲ ରଙ୍ଗ ହେଲା ଭଳି ଯୋଉ ରାସ୍ କହୁ ଆମେ, ଏଟା ହେଇପାରେ। ତେଣୁ ଏମିତି କୌଣସି ଲକ୍ଷଣ ଦେଖାଯାଏ, ତାହେଲେ ଆପଣଙ୍କର ବହୁତ ଅବଶ ଲାଗୁଛି, ଗଣ୍ଠି ଦରଦ ହଉଛି ଏବଂ ବହୁତ ପରିମାଣରେ ଜ୍ୱର 103, 104 ରହୁଛି ଏବଂ ତାହେଲେ ଆପଣ ସମ୍ଭବତଃ ଡେଙ୍ଗୁର ସଂକ୍ରମଣ ହେଇପାରନ୍ତି। ଆପଣ ଯଦି ସେଇ ଏଣ୍ଡେମିକ ଏରିଆରେ ଥାଆନ୍ତି, ତାହେଲେ ଆପଣ ଡେଙ୍ଗୁର ପରୀକ୍ଷା କରିବା ଦରକାର ଅଛି ଏବଂ ଡାକ୍ତରଙ୍କ ପରାମର୍ଶ ନେବା ଦରକାର ଅଛି। ସବୁ ରୋଗୀଙ୍କୁ ହସ୍ପିଟାଲାଇଜେସନ ଦରକାର ନାହିଁ। ଆପଣ ଘରୋଇ ଚିକିତ୍ସା ମାଧ୍ୟମରେ, ଆପଣ ଜାଣିଛନ୍ତି, ସିମ୍ପଟୋମାଟିକ ଟ୍ରିଟମେଣ୍ଟ କରାଯାଏ। ଜ୍ୱର ହେଲେ ପାରାସିଟାମଲ ଦିଆଯାଏ, ଓଆରଏସ୍ ପାଣି ଦିଆଯାଏ, ଅତ୍ୟଧିକ ପାଣି ପିଇବା ପାଇଁ ଦିଆଯାଏ। ଯୋଉମାନଙ୍କର କମ୍ପ୍ଲିକେସନ ହୁଏ, ଯେମିତି ମୁଁ ଆଗରୁ କହୁଛି, ହେମୋରେଜିକ ଥିବ, ଯଦି ଆପଣଙ୍କ ଦେହରୁ କୌଣସି ଜାଗାରୁ ରକ୍ତସ୍ରାବ ହେଲା, ନାକରୁ ପାଟିରୁ ଝାଡା କଳା ହେଲା, ବହୁତ ଦୁର୍ବଳ ଲାଗିଲା।
ବିପି ବହୁତ ପରିମାଣରେ କମିଗଲା କିମ୍ବା ଦେହରେ କୌଣସି ଜାଗାରେ ପାଣି ଜମା ହେଲା, ଯୋଉଟା ଆମେ ଟେଷ୍ଟିଂ କରିକି ଦେଖୁ, ଅଲ୍ଟ୍ରାସାଉଣ୍ଡ କରିକି ଦେଖୁ, ଏକ୍ସରେ କରିକି ଦେଖୁ, ବ୍ଲଡର ଟେଷ୍ଟିଂ କରି ଦେଖୁ, ତାହେଲେ ସେମାନଙ୍କୁ ହସ୍ପିଟାଲାଇଜେସନ ଦରକାର ପଡେ, ଯୋଉଟା କି ମାତ୍ର 5ରୁ 10
ସାର୍, ଆମେ ଡେଙ୍ଗୁକୁ ଡରିବା ନା ଡେଙ୍ଗୁକୁ ନେଇକରି କେମିତି ସତର୍କ ରହିବା, ଟିକେ ସଂକ୍ଷିପ୍ତରେ ଜାଣିବି। କେମିତି ସତର୍କ ରହିଲେ ଆମକୁ ଡେଙ୍ଗୁ ନ ହେଇପାରେ?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ମୁଁ କହିବି ଆତଙ୍କିତ ହବା ବିଲକୁଲ ଜରୁରୀ ନୁହେଁ, କାରଣ ମୁଁ ଆଗରୁ ବି କହିଛି 80ରୁ 90% ଲୋକ ଘରୋଇ ଚିକିତ୍ସାରେ ଭଲ ହେଇଯିବେ। ଯାହାକୁ ବି କମ୍ପ୍ଲିକେସନ ହବ, ବିପି କମିବା ପାଇଁ ଆପଣ ହସ୍ପିଟାଲରେ ବହୁତ ୱାର୍ଡ ଅଛି, ସରକାର ବନ୍ଦୋବସ୍ତ କରୁଛନ୍ତି ଯୋଉଥିରେ ଆମେ ଚିକିତ୍ସାଧୀନ ହବ। ଏବଂ ପ୍ଲାଟଲେଟର ରିକ୍ୱାରମେଣ୍ଟ, ଲୋକମାନଙ୍କ ଭିତରେ ପ୍ୟାନିକ ହୁଏ, ପ୍ଲାଟଲେଟ କମିଗଲେ କାଳେ ଆମେ ହସ୍ପିଟାଲାଇଜେସନ ହବୁ। ମୁଁ କହି ରଖିବାକୁ ଚାହୁଁଛି, 20,000ରୁ ତଳକୁ ଯଦି ପ୍ଲାଟଲେଟ କମିଲା, ତାହେଲେ ପ୍ଲାଟଲେଟର ଟ୍ରାନ୍ସଫ୍ୟୁଜନ ଦରକାର ପଡିପାରେ, କିମ୍ବା 10,000ରୁ ତଳକୁ ହେଲେ ଆପଣଙ୍କୁ ପ୍ରୋଫାଇଲାକ୍ଟିକ ଟ୍ରାନ୍ସଫ୍ୟୁଜନ ଦିଆଯାଇପାରେ। ସେଇଥିପାଇଁ ସବୁ ଲୋକ ପ୍ଲାଟଲେଟ କମିଗଲେ ବ୍ୟସ୍ତ ହେବା ଦରକାର ନାହିଁ କି କୌଣସି ଜିନିଷ ଖାଇବା ବି ଦରକାର ନାହିଁ। ଅତି ଦରକାର ପଡିଲେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯେମିତି ଆପଣଙ୍କୁ କୁହାହେଇଛି, ଯଦି ଲକ୍ଷଣ ଗୁଡିକ ରହିଲା, ଡେଙ୍ଗୁର ପରୀକ୍ଷା କରନ୍ତୁ। ଯଦି ଆପଣ ସେଥିରେ ନିର୍ଣ୍ଣୟ ହେଲା, ତାହେଲେ ଆପଣ ହସ୍ପିଟାଲାଇଜେସନ ହବ କି ନା ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଘରୋଇ ଚିକିତ୍ସା ମାଧ୍ୟମରେ ଯଦି କିଛି କମ୍ପ୍ଲିକେସନ ଡେଭଲପ କଲା, ଯେମିତି ଆପଣଙ୍କ ବହୁତ ରକ୍ତସ୍ରାବ ହେଲା, ତାହେଲେ
ତାହେଲେ ଯାଇକରି ଆପଣ ଡାକ୍ତରଖାନା ଯାଆନ୍ତୁ। ନିହାତି ଭାବରେ ଡକ୍ଟର ଧର ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଯେ ଡରନ୍ତୁ ନାହିଁ, ଡେଙ୍ଗୁ ଆପଣଙ୍କୁ ହରାଇ ପାରିବ ନାହିଁ, କିନ୍ତୁ ସତର୍କ ରୁହନ୍ତୁ ମଶାଙ୍କ ଠାରୁ। ବହୁତ ଧନ୍ୟବାଦ ଡକ୍ଟର ଧର, ଆପଣ ଆମକୁ ସମୟ ଦେଇଥିବାରୁ।